ଚାଲିସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ତ ବର୍ତ୍ତମାନ ପାଇଁ ଗୁଡ୍ ମର୍ଣ୍ଣିଂ କହିବିନି, ଗୁଡ୍ ଇଭିନିଂ କହିବି। ଆଉ ବର୍ତ୍ତମାନ ପାଇଁ ବାଜିଲାଣି କେଇଟା ଜାଣିଛନ୍ତି? 12:30। ଦେଖାଯାଉଛି? ଦେଖାଯାଉନି, ଆଲୁଅ ପଡ଼ୁଛି। 12:30 ହେଲାଣି। ପୁଅ ବର୍ତ୍ତମାନ ପାଇଁ କାମକୁ ବାହାରିଲା, ଆଜି ଡ୍ୟୁଟି କରିବାକୁ ଗଲା। ଆଉ ରୋଷେଇବାସ ତ ବହୁତ ସକାଳୁ ସାରି ଦେଇଛି, ଲୁଗାପଟା କଚାକଚି ବି ସାରି ଦେଇଛି, ମୁଁ ଗାଧେଇ ସାରିଛି, ସବୁ ରେଡ଼ି, ଖାଲି ମୁଁ ଖାଇନି, ସେ ଖାଇକି ତାର ସେ ବାହାରକୁ ଗଲା। ସକାଳୁ ଷ୍ଟାର୍ଟ କରିବି କରିବି ବୋଲି କରିନଥିଲି, କାହିଁକିନା ଆଜି ଟିକେ ଶୀଘ୍ର କାମଧନ୍ଦା ସାରୁଥିଲି। ଏଇଥିପାଇଁ ସାରୁଥିଲି ଯେ ସେ ଖାଇକିରି ଡ୍ୟୁଟି ଯିବ। ତ ଚାଲ ଟିକେ ବାହାରକୁ ଯିବା। ଆଇଲି ଝରକା ପାଖକୁ, ସେ ଗଲାଣି ଭାରି ନା କ'ଣ? ଝରକା ନା, ଜଷ୍ଟ ବାଲକୋନିକି ଆସିଲି। ଏଇଟା ଯିବା ବାଟ। ତ ଗଲାଣି ଭାରି, ମୁଁ ଭାବିଲି ତ ଅଛି। ଆଜି ପାଗଟା ଭଲ ଅଛି, ନା ଖରା ବିଶେଷ ନା ବର୍ଷା, ହେଲେ ପବନଟା ହାଲକେଇକି ଦେଉଛି, ଜଷ୍ଟ ଖାଲି ଟିକେ ପତର ଏମିତି ଏମିତି ହେଉଛି, ଜୋରେ ହେଉନି, ଖରା ଅଛି। ଆଉ ସନ୍ଧ୍ୟାବେଳେ କ'ଣ ହେଉଛି ଦେଖାଯାଉ, ବର୍ଷା ହେବ କି କ'ଣ ହେବ। ଛାତକୁ ଯାଇନି, ଲୁଗାପଟା ଶୁଖେଇବାକୁ ଯିବାକୁ ପଡ଼ିବ। ବହୁତ ବେଳ ହେଇଗଲାଣି। ଆଉ ଆଜି ରୋଷେଇ କରିଥିଲି, ଶାଗୁ ଭାଜିଥିଲି ଏଇଠି, ଆଉ ଅଳ୍ପ ଦୁଇଟା ଅଛି, ଆଉ ଭାତ ବି ଅଛି। ଆଜି ଡାଲମା କରିଥିଲି, ପୁଅ କହିଥିଲା ଡାଲମା କର ମାମା। ଏଠି ପୋଟଳ ଭଜା, ବାଇଗଣ ଭଜା। ସେ ତ ବାଇଗଣ ଖାଇଲାନି, ମୁଇଁ ଖାଇବି, ପୋଟଳ ଗୁଡ଼ିକ ସେ ଖାଇଲା। ଆଉ ତାହେଲେ ଖାଇଦିଏ ଝଟାପଟ। ଆଉ ଆଜି ତାର ବେଡ଼ସିଟ୍ ଫେଡ଼ସିଟ୍ କରିକି ସବୁ କାଚିଛି, ଶୁଖେଇବାକୁ ହେବ। ଗଦିଟା ଭାବିଥିଲି ଉପରେ ନେଇ ପକେଇବି, ତାକୁ ନାଜ ମାଡ଼ୁଛି ନା ଆମ ଗଦି ଉପରକୁ ନେବୁନି, ଶୁଖେଇବୁନି, ସେଇ ସକାଶେ। ନହେଲେ ଟିକେ ଗଦି ଫଦି ପକେଇ ଦେଇଥାନ୍ତି, ଝାଳ ଫାଳ ହେରିକା ଟିକେ ମରିଯାଇଥାନ୍ତା ଖରାରେ। ମନା କରୁଛି। ବର୍ତ୍ତମାନ ଆସିଥିଲି ଲୁଗା ଶୁଖେଇବାକୁ, ଲୁଗାପଟା ଶୁଖେଇଲି। ବୋପାଲୋ କି ଖରା, ପ୍ରବଳ ଖରା। ଆଉ ଏଇ ଯେଉଁ ଦେଖୁନାହାନ୍ତି କି, ଦେଖାଉଛି, ଏଇ ଯେଉଁ ଇଏ ତାତିକି ପୁରା ନିଆଁ, ଠିଆ ହେଇ ହେବନି ଏଠି। ଚାଲ ପଳେଇବା। ଆଜି କଚାକଚି କରିଦେଲି ବେଡ଼ସିଟ୍ କରିକ, ତା ପ୍ୟାଣ୍ଟ ସାର୍ଟ କଚାକଚି କରିନି, ବେଡ଼ସିଟ୍ କରିକ କଚାକଚି କରିଦେଲି। ବାସ୍ ଚାଲ ଯିବା ଭାରି। ଓହୋ ଭଗବାନ। ପ୍ରବଳ ଖରା। ଚାଲ, ପାଇଁ ମୁଁ ଛାତକୁ ଯାଉଥିଲି, ମୋ ଲୁଗାପଟା ସବୁ ଓଦା ହେଇଗଲା। ଜାଣିନି ବି ବର୍ଷା ହେଉଛି, ଭାରି ଜୋର ବର୍ଷା ହେଉଛି। କେମିତି ବର୍ଷା ହେଉଛି। ଜୋରେ ବର୍ଷା ହେଉଛି। ବଢ଼ିଆ ସୁନ୍ଦର ବର୍ଷା। ତ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ବର୍ଷାଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବର୍ଷାଟା। ଦେଖିଲେ ସୁନ୍ଦର ଲାଗୁଛି। ଟପ୍ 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 ହେଇ ପାଣି କରିକ ପଡ଼ୁଛି ତଳେ ଏଇଠି, ମାନେ କେମିତିକା ଲାଗୁଛି, ଥରିଲା ଭଳିଆ ଲାଗୁଛି ଜାଗାଟା। ଆକ୍ଚୁଆଲି ପାଣି ପଡ଼ୁଛି ସେଟା। ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଇଚ୍ଛା ହେଉଛି ଟିକେ ଭିଜିଯାଏ, ହେଲେ କ'ଣ କରିବା, ଅଲଗା ଜାଗା ତ, ଜାଗାରେ ଆସିକି ଅଛି, ଏଠି ଭିଜି ହେବନି। କେତେ ସୁନ୍ଦର ଲାଗୁଛି, ଭାରି ମନ ହେଉଛି ଟିକେ ଭିଜିଯାଏ। ବଢ଼ିଆ ବର୍ଷାଟା ହେଉଛି। କୋରିକ ମୋତେ ଦେଖୁଥିବେ, ଭାବୁଥିବେ କ'ଣ ଏ କରୁଛି ଏଠି, ଭାବନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ପାଇଁ ଚାହା କଲି, ଚାହା ରୁଟି ଟିକେ ଖାଇଲି। କାଲିର ରୁଟି ଥିଲା, ରୁଟି ନୁହଁ ପରଟା ଥିଲା। ଆଉ କାଲି ରୁଟି କରିବି କରିକି ପରଟା କରିଦେଲି, ତ ସେଇଟା ଥିଲା, ମୁଁ ଖାଇଦେଲି। ବର୍ତ୍ତମାନ ପାଇଁ ସବୁ ଓଦା ଏଠି ପଡ଼ିଛି, ବିଛଣା ହେରିକା ସବୁ ପଡ଼ିଛି, ଗୋଟେ ଗୋଟେ କରି ସବୁ ଶୁଖେଇବାକୁ ପଡ଼ିବ। ଗୋଟେ ବେଡ଼ସିଟ୍ ଶୁଖି ସାରିଲାଣି ଏଇଟା, ଆଉ ବାକି ଏଗୁଡ଼ା ଗୋଟି ଗୋଟି କରି ଶୁଖେଇକି ରଖିଦେବି। ଆଉ ରୁଟି କରିବି, ଆଉ ଗୋଟେ କ'ଣ କରିଦେବି ଖାଇବା ଜିନିଷ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ଛାତକୁ, କାହିଁକି ନା ଏଇ ଭ୍ୟୁଟା ଦେଖେଇବା ପାଇଁ। ବର୍ତ୍ତମାନ ରୋଷେଇ ଅଧା କରିକି ମୁଁ ଦୌଡ଼ିକିରି ପଳେଇ ଆସିଛି ଛାତକୁ ଏଇଟା ଦେଖେଇବା ପାଇଁ। କେମିତି ଲାଗୁଛି ଦେଖ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ମୁଁ ଏଇ ଜିନିଷଟା ଜମା ମିସ୍ କରିବାକୁ ଚାହୁଁନଥିଲି, ସେଇଥିପାଇଁ ଟିକେ ଦୌଡ଼ିକିରି ପଳେଇ ଆସିଲି। ଚାରିଆଡ଼େ ଅନ୍ଧାର ହେଇଗଲାଣି, ଦେଖୁଥିବେ ସବୁ ଲାଇଟ୍ ଫାଇଟ୍ ଜଳୁଛି। ଜଷ୍ଟ ଖାଲି ଏଇ ଆଲୁଅରେ ହିଁ ଆଲୁଅ ଦେଖାଯାଉଛି, ନଚେତ ଆଉ କିଛି ନୁହଁ। ଏଇ ଯେଉଁ ବିଲ୍ଡିଂଟା, ଏଇ ଯେଉଁ ଘରଟା ଆଲୁଅ ଦେଖାଯାଉଛି, ଜଷ୍ଟ ଏଇ ଆଲୁଅଟା ସକାଶେ, ଆଉ କିଛି ନୁହଁ। କାଲି ରହିପାରେ ନ ରହିପାରେ, ତ ସେଇଥିପାଇଁ ଭାବିଲି ଯେ ଚାଲ ଟିକେ ଦେଖେଇ ଦିଏ ଭ୍ୟୁଟା। ମସ୍ତ ଲାଗୁଛି ଗୋ, ମସ୍ତ ଲାଗୁଛି ଦେଖିବାକୁ। କେତେ ସୁନ୍ଦର ଲାଗୁଛି ଦେଖ ଦେଖିବାକୁ। ଯିବା ଭାରି, ଆଉ ରହିବାନି। ବର୍ତ୍ତମାନ ରୋଷେଇବାସ କରିଦିଅ, ଆଉ ଟିକେ ପରେ ସବୁ ସାରି ଦେଇକି ତାପରେ ଯାଇକରି ଆସିବି, ଆଉ ବେଶୀ ସମୟ ରହିହେବନି। ଚାଲ, ରୋଷେଇ କରିନି, ଅଟା ଚକଟିବାକୁ ଯାଉଥିଲି, ରହିଗଲି। ପରିବା କାଟିକି ଥୋଇକି ଆଇଛି। ଆଗ ତରକାରୀଟା କରିଦେବି, ତାପରେ ଯାଇକରି ରୁଟି କରିବି। ବର୍ତ୍ତମାନ ପାଇଁ ଛାତକୁ ପଳେଇ ଆସିଛି, କାହିଁକିନା ଘରେ କରେଣ୍ଟ ନାହିଁ। କେତେ ସମୟ ହେଲାଣି କରେଣ୍ଟ ଗଲାଣି। ମୁଁ ଛାତ ଉପରେ ଆସିକି ବସିଛି, ଆଉ କ'ଣ କରିବି? ଅନ୍ଧାରେ ତଳେ ବସିକିରି କିଛି ଲାଭ ନାହିଁ, ପଳେଇ ଆସିଲି ସେଇଥିପାଇଁ। ବର୍ତ୍ତମାନ ପାଇଁ ରାତି ବି ହେଇଗଲାଣି, ବହୁତ ସମୟ ହେଲାଣି ଲାଇନ୍ ଗଲାଣି, ପ୍ରାୟ ଘଣ୍ଟାଏ ଖଣ୍ଡେ ହେବ ଲାଇନ୍ ଗଲାଣି। ମୋର ରୋଷେଇବାସ ସବୁ ସାରିଦେଇଛି, ରୋଷେଇବାସ ସାରିକିରି ତାପରେ ବସିଛି। ଏଇ ଦେଖ, ପ୍ଲେନ୍ ଯାଉଛି ମୋ ପଛରେ, ଦେଖୁଛ ଲାଇଟ୍ଟା ଜଳୁଛି କେମିତି? ଏଇଟା ପ୍ଲେନ୍ ଯାଉଛି ଆଉ ମୁଁ ଏଠି ବସିଛି। ଦେଖୁଥିବେ, ଏଇଠି ପ୍ଲେନ୍ଟା ଯାଉଛି, ବଢ଼ିଆ ଲାଗୁଛି ନା? ତ ସେଇଥିପାଇଁ ଭାବିଲି ଯେ ଚାଲ ଭିଡ଼ିଓଟା ଛାତ ଉପରକୁ ଯାଇକି ଶେଷ କରିବି। ରୋଷେଇବାସ ତ ସବୁ କରିଦେଇଛି। ଅନ୍ଧାରରେ କିଛି ଦେଖାଯାଉନି, କିଛି ଦେଖାଯାଉନି। ଏପଟେ ଗୋଟେ ଲାଇଟ୍ ଜଳେ କରେଣ୍ଟ ଥିଲେ, ତ କରେଣ୍ଟ ତ ନାହିଁ, ସେଇ ସକାଶେ ସେପଟ ବି ଅନ୍ଧାର। ଆଉ କ'ଣ କରିବି? ବିଲ୍ଡିଂରେ କେଇଟା ଏଇ କେଇଟା ଲାଇଟ୍ରେ ହେଉନି, ମୋର ଲାଇଟ୍ରେ ଦେଖାଯାଉନି। ତ ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋବାଇଲଟା ଟିକେ ଜଳାଏ। ହଁ, ଏଇ ଯେ ଜଳିଲା। ତ ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିବି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।